କେନ୍ଦ୍ରମନ୍ତ୍ରୀଙ୍କର ଜଣେ ଓଡ଼ିଆ ଭାବରେ ଏଭଳି ମନ୍ତବ୍ୟ ରଖିବା ଦୁର୍ଭାଗ୍ୟଜନକ। ଆଜିର ଯେଉଁ ସ୍ଥିତି, ଯଦିଓ ଆନ୍ଧ୍ର ସରକାର ସ୍ଥିତାବସ୍ଥାର ଉଲ୍ଲଂଘନ କରିଛନ୍ତି, ତାପରେ ବି କେହି ବି ଜଣେ ଓଡ଼ିଆ ଏଭଳି ଦୋଷାରୋପ କରିବା ଭୁଲ କଥା। ସ୍ଥିତାବସ୍ଥା ଜାହିର ରହିଥିଲା। ଆପଣ ଆମ ରାଜ୍ୟର ଜନପ୍ରିୟ କାର୍ଯ୍ୟକ୍ରମ କ'ଣ ହେବ ତା ଆଉ ଗୋଟେ କେଉଁ ପଡ଼ୋଶୀ ରାଜ୍ୟକୁ ଆମେ ଅନୁକରଣ କରିବା ପାଇଁ ବାଧ୍ୟ ନୁହଁ। ଆମେ କେତେ କ୍ଷେତ୍ରରେ ଅଧିକ କାର୍ଯ୍ୟକ୍ରମ କରୁଛୁ, ଅନ୍ୟ ପଡ଼ୋଶୀ ରାଜ୍ୟ କେତେ କ୍ଷେତ୍ରରେ କମ୍ କାର୍ଯ୍ୟକ୍ରମ କରୁଛି। ତେଣୁ ତାର ତୁଳନା କରିବା ଅନାବଶ୍ୟକ। ଏଇ ଦୃଷ୍ଟିକୋଣରୁ ଯେତେବେଳେ ଗୋଟେ ଅଞ୍ଚଳର ତାର କେଉଁ ଅଂଶ ସହିତ, କେଉଁ ରାଜ୍ୟ ସହିତ ସମ୍ପର୍କିତ ହେବାର ସମସ୍ୟା ଉଠିଛି ଏବଂ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ, ଯାହା ଉତ୍କଳ ସମ୍ମିଳନୀ ପରଠାରୁ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଠାରୁ ରହିଛି। ତେଣୁ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିତ ହେଲା ପରେ ପ୍ରତ୍ୟେକ ଓଡ଼ିଆର ଦାୟିତ୍ୱ କୌଣସି ସୀମା ବିବାଦ ସହିତ ନିଜକୁ ଜଡ଼ିତ କରିବା ରାଜ୍ୟ ସ୍ୱାର୍ଥରେ।